ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ମୋତେ ଜଣାଇବେ। ଆପଣଙ୍କ କମେଣ୍ଟ ମୋତେ ନିହାତି ଜରୁରୀ, କାରଣ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରୁନି କି ଠିକ୍ସେ ବନେଇ ପାରୁଛି କି ମାନେ ଏଡ଼ିଟିଂ ବି ମୋତେ ଠିକ୍ସେ ଆସୁନାହିଁ, କାରଣ ମୁଁ ନୂଆ ନୂଆ ବନଉଛି। ସେଥିପାଇଁ ଆପଣମାନଙ୍କର କମେଣ୍ଟ ଦରକାର, ମୋତେ ନିହାତି ଦରକାର। ଆପଣମାନେ କମେଣ୍ଟରେ ପ୍ଲିଜ୍ ମୋତେ ଜଣାନ୍ତୁ କେମିତି ଭିଡ଼ିଓ ବନାଉଛି, କେମିତି ଭିଡ଼ିଓ ବନାନ୍ତି ଆଉ କେମିତି ଏଡ଼ିଟିଂ କରନ୍ତି। ମୁଁ ସତରେ ଜାଣିନାହିଁ, ଆଉ ଏଗୁଡ଼ା ସବୁ ମୋ ପାଇଁ କିଛି ନୂଆ ନୂଆ ହେଲା, ସବୁ କିଛି ନୂଆ, ତ ମୁଁ ଜାଣିନାହିଁ। ଆପଣମାନେ ପ୍ଲିଜ୍ ମୋତେ ଜଣାନ୍ତୁ ଭିଡ଼ିଓରେ ଯେ ମୁଁ କେମିତି ଭିଡ଼ିଓ ବନେଇବି ଆଉ କେମିତି ଆପଣମାନଙ୍କୁ ଏଡ଼ିଟିଂ କରିକି ଭଲରେ ଦେଇପାରିବି। ପ୍ଲିଜ୍ ମୋତେ କମେଣ୍ଟରେ ହିଁ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋତେ ନିହାତି ଜରୁରୀ, ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଛି, ଆପଣ କେବେ ମୋତେ ଏଇ କମେଣ୍ଟ ଦେଉଛନ୍ତି। ଆଉ ଗୋଟେ କଥା, ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ପ୍ଲିଜ୍। ଆଉ ମୁଁ ତ ଆଜି ଏବେ ଗାଧେଇ ସାରିଲିଣି, ସକାଳୁ ଉଠିକି ସବୁ କାମ ସାରିକି ଗାଧେଇ ସାରିକି ଠାକୁର ପୂଜା କରିସାରିଛି। ଏବେ ଆମର ତ ମାନେ ତାଙ୍କେ ଆମ ରୁମ୍ରେ ଛୁଆମାନଙ୍କର ନାଇଟ୍ ସିଫ୍ଟ ହେବ ମାନେ ସେମାନେ ପଖାଳ କରିଦିଅନ୍ତି ସକାଳ ପାଇଁ। ତ ସକାଳେ ପଖାଳ ଅଛି, ଥଣ୍ଡାରେ ପୁରା ଆଜି ମୁଁ ପାଣି ବି ଗରମ କରିନାହିଁ, ଥଣ୍ଡାରେ ପୁରା ଥଣ୍ଡା ପାଣିରେ ଗାଧେଇଛି ଆଉ ପଖାଳ ଖାଇବି ଏବେ। ତଣ୍ଟି ପୁରା ମାନେ ଭଏସ୍ଟା ପୁରା ଆପଣଙ୍କୁ କ୍ଲିଅର୍ ଶୁଭା ହେଉନଥିବ, ମାନେ ତଣ୍ଟି ବସିଲା ଭଳିଆ ଶୁଭା ଯାଉଥିବ ଥଣ୍ଡାରେ। ଆଉ ଏମାନେ ବି ପଖାଳ ବି କରିଦେଇଛନ୍ତି। ତ ଭଜା ଭାଜିବି ଆଜି ପୁରା ମାନେ ଅଳ୍ପ ଅଳ୍ପ ପରିବା କିଛି ଥିଲା, ମୂଳା, ବିନ୍ସ, ବାଇଗଣ, ଆଳୁ ସବୁ ମିଶେଇକି ପୁରା ଆଜି ଗୋଟେ ଭଜା ଭାଜୁଛି, ଭାଜିବି ଏବେ। କଢ଼ା ବସାଇଛି, ଏବେ ଭାଜିବି। ଭାଜି ସାରେ ଆପଣଙ୍କ ସହିତ ଗୋଟେ ଭଲ ଟପିକ୍ରେ ମୁଁ କଥା ହେବି। କାଲି ଗୋଟେ ମୋତେ ଏତେ ଫିଲିଂ ଲାଗିଲା ଯେ କାଲି ଗୋଟେ ଯେ ରୋଡ଼ ସାଇଡ଼୍ରେ କୁହନ୍ତିନି, ରୋଡ଼ ସାଇଡ଼୍ରେ ଛୁଆମାନଙ୍କୁ ଦେଖିଲା ପରେ ଏତେ ଯେ ଫିଲିଂ ହେଲା, ମୁଁ ଆପଣଙ୍କୁ ସେଇ ବିଷୟରେ କିଛି କହିବି ହେଲା। ମୁଁ ଟିକେ ଭଜା ଭାଜି ସାରେ ଆପଣଙ୍କୁ ମୁଁ ବସିକି କହିବି ଆରାମସେ ହେଲା। Hi, good evening. Sorry, ମୁଁ ଆକ୍ଚୁଆଲି ଦିନସାରା ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି ଯେ କ'ଣ ପାଇଁ କି ଆପଣମାନେ ଜାଣିଥିବେ ମୁଁ ଗୋଟେ ଜାଗାରେ ଡ୍ୟୁଟି କରୁଛି ଆଉ ସେଠି ବି ଫୋନ୍ ଏଲାଉ ନାହିଁ ହେଲା। ସରି, ସେଥିପାଇଁ ମୁଁ ଏବେ ଆସିଲି ଇଭିନିଂରେ ଆସିକି ଏବେ ଫ୍ରେଶ୍ ହେଇସାରେ ମାନେ ଡ୍ରେସ୍ ଚେଞ୍ଜ କରିକି, ଆଉ ମୋତେ ଭୋକ ଲାଗିଥିଲା, ତ ଭୋକ ଲାଗିଛି ଯେତେବେଳେ ମୁଁ ଆସିକି ଏଇଠି ଖାଇ ଦେଇଥିଲି। ଭାତ ଥିଲା ଆଉ ଭଜା ଯେ ସକାଳେ ଥିଲା ତାକୁ ମିଶେଇକି ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ପୁରା ଏନର୍ଜି ଖାଇବା, ମାନେ ଦେଶୀ ଖାଇବା, ପୁରା ଦେଶୀ ଖାଇବା ଖାଇ ଦେଇଛି ହେଲା। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି ହେଲା, କାରଣ ମୋତେ ଏତେ ଭୋକ ଲାଗୁଛି, ଆପଣମାନେ ଭାବୁଥିବେ ଡେଲି ସନ୍ଧ୍ୟାବେଳେ ଆସିକି ଇଏ କାହିଁକି ଖାଉଛି। ଆପଣମାନେ ଭାବନ୍ତୁ, ମୁଁ 11ଟା ବେଳେ ଡ୍ୟୁଟିରେ ହିଁ ଖାଏ, ଠିକ୍ 9ଟା ବେଳେ ଖାଇକି ଯାଏ, ମୋତେ 11ଟା ମୁଣୁ ଖାଇବାକୁ ପଠାଯାଏ। ତ 11ଟାରୁ ମୁଁ ଖାଇକି ପୁରା ଦିନ ସାରା ମାନେ ଏପଟେ ସେପଟେ ଘୁରିକି କାମ କଲା ବେଳକୁ ମୋତେ ସନ୍ଧ୍ୟା ହେଲା, ମୋତେ 3ଟା ହିଁ ହେବ, ମୋତେ ଭୋକ ଲାଗିବ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଛି ଆପଣମାନଙ୍କୁ ଯେ ମୁଁ 3ଟା ବେଳେ ଯେତେବେଳେ ଏଇଠି ମାନେ ଗୋଟେ ଗୁପଚୁପ୍ ଦୋକାନରେ ଯାଇକି ଖାଏ ସେଇଭଳିଆ, ତ ମୋତେ ସେଥିପାଇଁ ବହୁତ ଭୋକ ଲାଗେ। ଆଜି ମୁଁ ଖାଇତେ ଯାଇନଥିଲି, ଟାଇମ୍ ନଥିଲା, ତ ଅଧିକ କାମ ଥିଲା ବୋଲି ମୁଁ ଯାଇପାରିନଥିଲି, ସେଥିପାଇଁ ଆସିକି ଆଗେ ଖାଇଛି। ତାପରେ ଖାଇକି ଏବେ ଆମ ରୁମ୍ ଛୁଆ ଫୋନ୍ କରିଥିଲେ ଯେ ଆସିବେ କି ନାହିଁ, କାରଣ ସେମାନେ ଆଜି ତାଙ୍କର ଛୁଟି ଥିଲା, ତ ତାଙ୍କ ମ୍ୟାନେଜର କିଛି କ୍ୟାନସଲ୍ କରିଦେଲା ଛୁଟି, ସେଥିପାଇଁ ସେମାନେ ଡ୍ୟୁଟି ଯାଇଛନ୍ତି। ସେମାନେ ଯଦି ଆସିବେ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ କିଏ, ନହେଲେ ମୁଁ ତାଙ୍କ ଡ୍ୟୁଟି ଦିନେ ଯିବି ଦେଖେଇଦେବି। ତ ସେଇଭଳିଆ ମୁଁ ଆଜି ଗୋଟେ କଥା ମୁଁ ଭାବିପାରେନି ହେଲା, ଆପଣମାନେ ନିଜେ ହିଁ କୁହନ୍ତୁ, ଯଦି ଗୋଟେ ଲୋକଟେ କାମ କରୁଥିବ, ସେ କାମଟା ସରିନଥିବ, ଆଉ ଗୋଟେ କାମ କରିବାକୁ କୁହାଯିବ, ତାକୁ ରାଗ ଲାଗିବନି? ଯଦି ହଁ ଆଉ ଗୋଟେ କାମ କରିବାକୁ କୁହାଯିବ, କାରଣ ଆମେ ଜଣଙ୍କ ଅଣ୍ଡରରେ କାମ କରୁଛେ ମାନେ ନିହାତି ଆମେ ଗୋଟେ କାମ କରିବୁ, ତା ଅଣ୍ଡରରେ ଆମେ କାମ କରିବୁ। ତ ସିଏ ଯେତେବେଳେ ମାନେ କାମ ଏ କାମ ଅଧା ସରିନଥିବ, କହିବେ ସେ କାମ କର, ଏଟା ମାନେ ଏ କାମ କର, ସେ କାମ କର, ତ ରାଗ ଲାଗିବ ନିଶ୍ଚୟ ହେଲା। ଯଦି ବିହେଭ୍ ଭଲ ଥିବ, ଆପଣମାନେ ସବୁବେଳେ ଭାବନ୍ତୁ ଗୋଟେ ମଣିଷ ସହିତ ଆମେ ଯେତେବେଳେ ବି କଥା ହଉ ଫାଷ୍ଟ ବିହେଭ୍ ରଖିବା ଦରକାର ହେଲା। ଯଦି ବିହେଭ୍ ଆପଣ ଭଲରେ ରହିକି ମାନେ ବିହେଭ୍ରେ କଥା ହେଇପାରିବେ, ତାହେଲେ ସେ ଲୋକ ମୁଁ ଯେତେ ବି ଭିତରୁ ଖରାପ ହେଇଥାଇପାରେ, ଦିନେ ନା ଦିନେ ସେ ଲୋକ ମୋତେ କହିବ ଯେ ମରିଗଲା ପରେ, ମୁଁ ଆଜି ବଞ୍ଚିଛି ମୋ ସାମ୍ନାରେ କିଛି କହିବେନି, କିନ୍ତୁ କାଲି ମରିଗଲା ପରେ କହିବେ କ'ଣ, ହଁ ସେ ଲୋକଟା ଭଲ ଥିଲା, ସେ ଭଲ କଥା ହେଉଥିଲା। ତ ସେଇଭଳିଆ ଯଦି ଆମେ କାମଟା କରୁଛେ କି ତୁମର କାମ ହିଁ ଦରକାର, ତାହେଲେ କ'ଣ କରିବେ? ଭଲ ବିହେଭ୍ ଦେଖେଇକି କାମ ନେବାଟା ଉଚିତ ନା। ମା ସେପଟେ ହେଇଗଲା ପରେ ଏପଟେ ହିଁ କରିଦେବ ଏ କାମଟା। ଏ କାମଟା ରହିଲେ ଆମର ଏବେ ଡ୍ୟୁଟିରେ ଅଡ଼ିଟ୍ ଚାଲିଛି। ଅଡ଼ିଟ୍ ମାନେ କ'ଣ? ଉପରୁ ଆସିକି ସବୁ କ୍ୟାମେରା ଚେକ୍ କରିବେ, ଆଉ ଆମର ସବୁ ଯେଉଁ ସେଲ୍ ହେଉଛି, ତ ସେଲ୍ ଗୁଡ଼ାକ ସେ ଫାଇଲ୍ ସବୁ ଚେକ୍ କରିବେ, କେମିତି କ'ଣ ସେଲ୍ ହେଉଛି ଆଉ କେମିତି କ'ଣ ମାନେ ମେସିନ୍ ଫେସିନ୍ କ୍ଲିନ୍ ରହୁଛି କି ନାହିଁ, ସବୁ ଏଗୁଡ଼ା ସବୁ ଚେକ୍ କରିବେ। ତ ସେଥିପାଇଁ ଆମେ ଡେଲି ଡେଲି କାମ କରୁଛେ। ତ ନିହାତି ଯଦି ଆମେ ଏଇ କାମଟା ଛାଡ଼ି ଦେଇଛେ, ଠିକ୍ ଅଛି, ଆରାମସେ ବିହେଭ୍ର କଥା ହେବା ଦରକାର ନା। ବିହେଭ୍ ଗୋଟେ ଭଲର କଥା। ମାନେ ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ଏଇନା କୁକୁର ମାଙ୍କଡ଼ ଭଳିଆ ଝାଡ଼ି ହେବି, ତାହେଲେ ଆପଣମାନେ କ'ଣ କହିବେ? ହେ, ସେ ଗୋଟେ କୁକୁର ମାଙ୍କଡ଼ ଭଳିଆ ଝାଡ଼ି ହେଉଛି, କ'ଣ ମୁଁ ଗୋଟେ ତା ଅଣ୍ଡର କାମ କରୁଛି ବୋଲି କ'ଣ ମୁଁ କୁକୁର? ଏଇଟା ହିଁ ଭାବିବେ ନା ନାହିଁ? ମୁଁ ଆପଣଙ୍କୁ ଧର ସପୋଜ୍ ମୁଁ ଏଇନା କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରିକି କଥାଟା କହିବି, ଆପଣ କହିବେ, ଏ ସେ ଓଡ଼ିଆ ବ୍ଲଗ୍ର ସେ ମୋ ନାଁ ହେଲା ମୋ ନିହାରିକା ହେଲା, ତ ମୁଁ କହୁଛି ସେ ଓରେ ସେ ନିହାରିକା ତ କୁକୁର ମାଙ୍କଡ଼ ଭଳିଆ ଝାଡ଼ି ହେଉଛି, ତ କେମିତି ଆମେ କ'ଣ ତାକୁ ଭିଡ଼ିଓ ଦେଖିପାରିବୁ ନା? ସେମିତି ହେଇପାରିବନି। ଯଦି ଆରାମସେ ଯଦି କୁହାଯିବ ଏଇ କାମଟା ହେଇପାରିଲାନି, ସେ କାମଟା ଟିକେ କରିଦିଅ ଛୁଆମାନେ, ଯଦି ମୁଁ ନିଜେ ନାଗିକି ସେ କାମଟା ଛୁଆମାନଙ୍କ ସହିତ କରିବି, ତାହେଲେ ଛୁଆମାନେ ସେଠି କ'ଣ କହିବେ? ହଁ, ମୋ ମ୍ୟାନେଜର ବହୁତ ଭଲ, କି ମୋ RGM କି ARM ଯିଏ ବି ହେଇଥାଉ କି ବହୁତ ଭଲ, ସିଏ ଆମମାନଙ୍କୁ ଭଲ ବିହେଭ୍ ଦେଖେଇ କାମ କରୁଛି, ସିଏ ନିଜେ ବି କାମ କରାଉଛି। ଯଦି କୁକୁର ମାଙ୍କଡ଼ ଭଳିଆ ଝାଡ଼ି ହେବେ, ତାହେଲେ ଆପଣ କୁହନ୍ତୁ ଜଣେ କେମିତି କାମ କରିବ? ସେଇଭଳିଆ ଆମ ଡ୍ୟୁଟିର ଜଣେ ମ୍ୟାନେଜର ଅଛି, ସ୍ପେଶାଲି ମୁଁ ଆପଣମାନଙ୍କୁ କହୁଛି, ମାନେ ଏତେ ଇରିଟେଟ୍ କରିଦିଏ, ମାନେ ମୁଁ ଡ୍ୟୁଟି ଯିମି ମାନେ ମୋ ଦେହରୁ ହିଁ ରକ୍ତ ଶୁଖିଯିବ। ସିରିୟସଲି, ଆପଣ ଖରାପ ଭାବନ୍ତୁ ଭଲ ଭାବନ୍ତୁ ଯେ ହଁ ଗୋଟେ ଅନ୍ୟ ମ୍ୟାନେଜର ଗୋଟେ ଅଣ୍ଡର କାମ କରୁଛି ବୋଲି ତାଙ୍କ ମ୍ୟାନେଜରକୁ ଏମିତି କହୁଛି, ନା ସେମିତି ନୁହେଁ। ସେ ଭଲ ହଉ କି ଖରାପ ହଉ ହେଲା, ସେ ତା ଭିତରେ ସେ ତାର ଯାହାକୁ ଭାବୁଛି ଭାବୁ, କିନ୍ତୁ ଆମେ ଯେମିତି ଗୋଟେ ଧର ସପୋଜ୍ ମୁଁ ଏଇନା ଗୋଟେ ମ୍ୟାନେଜର, ତ ମୋ ଅଣ୍ଡରରେ 4 ଜଣ କାମ କରୁଛନ୍ତି, ମୁଁ ସେମାନଙ୍କୁ ନେଇକି କେମିତି ଚଳେଇମି, କେମିତି କାମ କରେଇମି, ମୁଁ କ'ଣ କଲେ ସେମାନେ ଖୁସି ହେଇକି ଆହୁରି ଅଧିକ କାମ କରିବେ, ମାନେ ଯଦି ସେମାନେ କହୁଥିବେ ମୁଁ ଏ କାମଟା ପାରିବିନି, ସେମାନେ କେମିତି ପାରିବେ, ତ ଆମେ ସେଇଟା ହିଁ ତାଙ୍କୁ ଦେଖେଇବା ନା ଯେ ନା ତୁ ପାରିବୁ, ତୁ କରିପାରିବୁ, କାହିଁ କରିପାରିବୁନି, ଆ ତୁ ମୋ ସାଙ୍ଗରେ କାମ କର, ତୁ ଏ କାମଟା କରିବୁ। ମାନେ କୁକୁର ମାଙ୍କଡ଼ ଭଳିଆ, ମାନେ ବିଶ୍ୱାସ କରନ୍ତୁ, ମୁଁ ଡ୍ୟୁଟି ଯିବି ମାନେ ଆପଣ ବିଶ୍ୱାସ କରନ୍ତୁ 9ଟାରୁ 6ଟା ପୁରା ମୋ ଦେହରୁ ରକ୍ତ ଶୁଖିଯାଏ। ତ ସବୁବେଳେ ବକର ବକର ବକର। ମୁଁ ଯେଉଁଟା ଭାବେ ମୁଁ ଏଇ ଆଜି ଏତିକି କାମ କଲି, କାଲି ଆସିକି ଆଉ ଗୋଟେ କାମ କରିବି, ମାନେ ଅଧିକ ଟିକେ କାମ କରିଦେବି, ନା ହେଇପାରିବନି। ଯଦି ମୁଁ ସେ ମାନେ ବକର ବକର ଜଣେ ଡାକିବ ଜଣଙ୍କ ସହିତ, ତାହେଲେ ସେ ତା ମାଇଣ୍ଡଟା ଏଠି କ'ଣ ହେବ ଆପଣମାନେ ନିଜେ କୁହନ୍ତୁ। ସେଇଭଳିଆ ଗୋଟେ ମ୍ୟାନେଜର ଅଛି, ସେ ଆସିବ 9ଟା 9:30, ମୁଁ 9:30, ମୁଁ ଗୋଟେ ମିନିଟ୍ ବି ଠିଆ ହେଇତେ ଦେବନି, ନା କାମ ଥିବ ନା କିଛି ଥିବ, କିଛି ବି ନଥାଉ ସେ ଖାଲି ଖାଲିଟାରେ ଗାଳି ଦେବ ହେଲା। ତାହେଲେ ଆପଣମାନେ ଭାବନ୍ତୁ ଏଇଠି କାମ କରତେ ଇଚ୍ଛା ହେବ କି? ସେଇଭଳିଆ ମୁଁ ବି ଯାଏ ଯେତେବେଳେ 9ଟାରୁ 6ଟା ପୁରା ଠାକୁରଙ୍କୁ ଏମିତି ଡାକେ, ହେ ଭଗବାନ ଆଜି ଦିନଟା ମୋର କେମିତି ଭଲରେ ଯାଉଛି, 8 ଘଣ୍ଟା ଜଲ୍ଦି କେମିତି 6ଟା ହେଉଛି ମୁଁ ବାହାରୁଛି ଏଠୁ। ସେଇଭଳିଆ ତ ମାନେ ଗୋଟେ ପୁଅମାନେ ହେଇଛନ୍ତି, ପୁଅ ପୁଅ ଭିତରେ ହଁ ଝଗଡ଼ା ନାଗି ହେବେ, କିନ୍ତୁ ଆମେ ଗୋଟେ ଲେଡ଼ିସ୍କୁ କେମିତି ବିହେଭ୍ ଦେବା, ଲେଡ଼ିସ୍କୁ କେମିତି ବିହେଭ୍ ଦେବା? କାରଣ ପୁଅମାନଙ୍କୁ ଯେତେ କହିନେ ବି ସେମାନଙ୍କୁ କେବେ ବାଧେନି ହେଲା। ଆପଣ ଗୋଟେ କଥାରେ ଶୁଣିଥିବେ, ପୁଅମାନେ କେବେ ଆଖି ଆଗର କାନ୍ଦନ୍ତିନି, ପଛର କାନ୍ଦନ୍ତି, କିନ୍ତୁ ଝିଅମାନଙ୍କୁ ପଦେ କହିଦେନି ସେ କାନ୍ଦି ପକାନ୍ତି। କାହିଁକି? କାରଣ ସେମାନଙ୍କ ହୃଦୟଟା ସବୁବେଳେ ନରମ। ତ ମୁଁ ସେଥିପାଇଁ କହୁଛି, ଯଦି ଆମେ କଥାଟା ହେଲେ ଭଲରେ କଥା ହେବା, ଭଲରେ କହିବା, ଏ କାମଟା କରିଦେ କି ମାନେ କୁକୁର ମାଙ୍କଡ଼ ଭଳିଆ ଝାଡ଼ି ହେବାଟା ଏଇଟା କ'ଣ ମୁଁ ବୁଝିପାରେନି। ମାନେ ଆଜି ବି ସେଭଳିଆ ମୁଁ ଆଜି ରାଗିକି ପୁରା ମୋ RGMକୁ, ମାନେ ତା ଉପରେ ଯିଏ ମ୍ୟାନେଜର, ମୁଁ ଗୋଟେ କଥା କହିଲି, ସାର୍ ଆପଣ ତାଙ୍କୁ କୁହନ୍ତୁ ଯଦି ସେ ବିହେଭ୍ ଭଲ କରିବ ସବୁ ଲେଡ଼ିସ୍ଙ୍କ ସହିତ ତାହେଲେ ଠିକ୍ ଅଛି, ଆମେ କାମ କରିବା ଭଲର। ଯଦି ସେ ବିହେଭ୍ ଭଲ ନ କରିବ, ବ୍ୟବହାର ଭଲ ନ ଦେଇପାରିବ, ତାହେଲେ ଆମେ କାମ କରିପାରିବାନି। ଡାଇରେକ୍ଟ ମାନେ RGM ଉପରେ ବି ଆଉ ଜଣେ ଅଛି, ତାକୁ ଆମେ କମ୍ପ୍ଲେନ୍ କରିବୁ। ସେ ଆମ ନାଁରେ କାଡ଼େ କମ୍ପ୍ଲେନ୍ କରିଛି ଯେ ସେ ଏମାନଙ୍କୁ ମୁଁ କହିଲା ବେଳକୁ ସେମାନେ କାମ କରୁନାହାନ୍ତି। ଆମେ ଆପଣମାନେ କୁହନ୍ତୁ କେମିତି କାମ କରିବେ? ଯଦି ଜଣେ ଭାବିଥିବ ମୁଁ ଆଜି ଏତିକି କାମ କରିମି, ତାଠାରୁ କମ୍, ମାନେ ତାଠାରୁ କମ୍ କାମ କରି, ମାନେ ଯେତିକି ଆଜି କରିଛି କାଲି ମୁଁ ଆଉ ଟିକେ ପାଦେ ଅଧିକ ଯିମି, ସେଇଭଳିଆ। ତ ଯଦି ମୁଁ ଭାବିଥିବି ତା ବକର ବକର ପାଟି ଶୁଣିକି କେହି ବି କାମ କରିବେନି। ସବୁବେଳେ ବକର ବକର ବକର, ଗୋଟେ ମିନିଟ୍ ବି ସେ ବସେନି, ମାନେ ସବୁ ଝିଅଙ୍କ ପଛରେ ହିଁ ଲାଗେ। ତାକୁ କ'ଣ ମିଳେ କେଜାଣି ଝିଅଙ୍କ ପଛରେ? ଆକ୍ଚୁଆଲି ମୋହରି ପଛରେ ସେ ସବୁବେଳେ ଲାଗେ ହେଲା, ଏଠି କର ସେଠି କର। ଆଉ ଗୋଟେ ଅଛି ମୋ ସିନିୟର ଦିଦି, ସିଏ ବି ତା ପଛରେ ବି ଲାଗେ। ଆରେ ଆମର ଗୋଟେ ଘଣ୍ଟା ବ୍ରେକ୍, ସେ କହିବ ହାଫ୍ ଆନ୍ ଆୱାର ବ୍ରେକ୍ ନେଇକି ଆସ। କ'ଣ ପାଇଁ?
ଯଦି କହିବ କମ୍ପାନୀ ରୁଲ୍ସ, କମ୍ପାନୀ ରୁଲ୍ସ ଯଦି ଦେଖାଉଛି, ତାହେଲେ ଆମର ଗୋଟେ ଘଣ୍ଟା ବ୍ରେକ୍ ନା, ଆମେ ଗୋଟେ ଘଣ୍ଟା ବ୍ରେକ୍ ନେଇକି ଆସିବା ନା। ତା ଆଗରେ କେହି ଠିଆ ହେବେନି, ତା ଆଗରେ କେହି ଝିଅ ଝିଅ କଥା ହେବେନି। ଆରେ ମୁଁ ଗୋଟେ ଝିଅ ହେଇଛି, ଝିଅ ସହିତ କଥା ହେବିନି, ଯାଇ ପୁଅଙ୍କ ସହିତ କଥା ହେବି? କି ଭଳିଆ ଲୋକ ଥାଆନ୍ତି ଏ ଦୁନିଆର, ମାନେ ଜଣା ହିଁ ନାହିଁ ହେଲା। ଛାଡ଼ ତ ସେ କଥା ହେଲା। ସିଏ ଯାହାର ଯେମିତିକା କଥାରେ ନାହିଁ ନା, ଯେଉଁ ଅଙ୍ଗାରକୁ ଯେତେ ଧୋଇ ନେବି ସିଏ କଳା, ସେଇଭଳିଆ ତାକୁ ବୁଝେଇ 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 ଆମ RGM କତୁରୁ, ମାନେ ଆମ ARM କତୁରୁ ତ ବୁଝେଇ ବୁଝେଇ ଆସିଲାଣି। ସେ ନା ସିଏ କ'ଣ ଭାବେ ନା, ମୁଁ ଯେଟା କରେ, ମୁଁ ଯେଟା କହେ ସେଇଟା ଠିକ୍, ଆଉ ଅନ୍ୟମାନେ ଯେଟା କରନ୍ତି କହନ୍ତି ସେଇଟା ଠିକ୍ ନୁହେଁ ହେଲା। କିନ୍ତୁ ତା ପଛରେ କେତେ ଲୋକ ତାକୁ ଗାଳି ଦିଅନ୍ତି, ସେଇଟା କେବଳ ଆମେମାନେ ଜାଣେ ହେଲା, କିଏ କ'ଣ ଜାଣେ ସେଇଟା ଆମେ ଜାଣିଛୁ ହେଲା। ତା ମୁହଁରେ ସିନା କହନ୍ତିନି, କାରଣ ତା ସହିତ କେହି ଝଗଡ଼ା କରି ପାରନ୍ତିନି ହେଲା। କେଜାଣି କେଉଁ ବେଳାରେ ସେ ଜନ୍ମ ହେଇଛି, ଛାଡ଼ନ୍ତୁ। ଗୋଟେ ମଣିଷ ବିଷୟରେ ଏମିତି କହିବା ଉଚିତ ନୁହେଁ। ମାନେ ମୋ କହିବାର, ଦେଖନ୍ତୁ, ଗୋଟେ ଆପଣ କାହା ଅଣ୍ଡରରେ ବି କାମ କରନ୍ତୁ, ଯଦି ଆପଣଙ୍କୁ କୁକୁର ମାଙ୍କଡ଼ ଭଳିଆ ଝାଡ଼ି ହେବେ, ତେଣୁ ଆପଣ କାମ କରିପାରିବେ କି? ଆପଣଙ୍କ ମନ ସେଇଠି ହିଁ ଭାଙ୍ଗିଯିବ। ଆମେ କ'ଣ ପାଇଁ ଡ୍ୟୁଟି ଯାଉ, ଗୋଟେ କଥା କୁହନ୍ତୁ? ସ୍କୁଲ ହଉ, ଡ୍ୟୁଟି ହଉ, ବାହିରେ ହଉ କି ଆମେ ଦୁଇ ତିନି ଜଣଙ୍କ ମେଳରେ ବସୁ କି କେହି ଦୋକାନରେ ବସୁ କି କେଉଁ ଛକରେ ବସୁ କି କେଉଁଠି ବି ବସୁ ହେଲା, ଆମେ କ'ଣ ପାଇଁ ବସୁ? ତିନି ଚାରି ଜଣ କିଛି କଥା ହେଲେ ମନର ହାଲକାଟା କମିଯାଏ। ଯଦି ମୋ ମନରେ ଏତେ ଦୁଃଖ ଅଛି, ତ ମୁଁ ଯାଇକି ଯଦି ଅନ୍ୟ ଜଣଙ୍କ ସହିତ କଥା ହେବି, ତାହେଲେ ଆପଣମାନେ କୁହନ୍ତୁ ହେଲା, ମାନେ କୁହନ୍ତୁ ଯେ ମୋ ମନ, ଆପଣମାନେ ବି ଯଦି ଯାଇକି କାହା ସହିତ ଗୋଟେ କଥା ହୁଅନ୍ତି, ଆପଣମାନଙ୍କ ମନରେ ଦୁଃଖ ଥିବ, ଆପଣଙ୍କ ମନ ହାଲକା ହୁଏ ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ ହେଲା। ତ ମୁଁ ସେଇଭଳିଆ ହେଲା, ଯେତେ ବି ମନ ଦୁଃଖଟା ହେଇଥାଉ, ଅନ୍ୟମାନଙ୍କ ସହିତ ଦି ପଦେ ପଦେ କଥା ହେଲେ ମନର ଟିକେ ଦୁଃଖ ହାଲକା ହେଇଯାଏ। ସେଭଳିଆ ଆମେ କାହିଁକି ଯାଉ ଡ୍ୟୁଟି? ଡ୍ୟୁଟି ହଉ କି ଯେଉଁଠିକି ବି ହଉ, ଆମ ଘରେ ଏତେ ପ୍ରୋବ୍ଲେମ୍, ଘରେ ଫୋନ୍ ଆସିବ, ଏଇ ଛୁଆ ତୁ ପଇସା ପଠା, ଏଠି ଇଏ ମାଗିଲେ ସିଏ ମାଗିଲେ, ଏଇ ଛୁଆ ତୋ ବାପାର ଆଜି ଦେହ ଖରାପ ହେଲା, ଏଇ ତୋ ମାଆର ଦେହ ଖରାପ ହେଲା, ଏମିତି। ପ୍ଲସ୍ ନିଜର କିଛି ପର୍ସନାଲି ପ୍ରୋବ୍ଲେମ୍ ଥିବ, ତ ସବୁ କିଛି ଟେନସନ୍ ନେଇକି ଆମେ ଡ୍ୟୁଟି ଯାଉ। ଗଲା ପରେ ଯଦି ଡ୍ୟୁଟିରେ ଟିକେ ହସି ନ ପାରିବୁ, ତାହେଲେ କ'ଣ ପାଇଁ କାମ ବି କରିବୁ? କାମ ତ ଆମେ କହୁନେ ଯେ କାମ ପକେଇ ଦେଇକି ଆମେ ହସିବୁ, ଟାଇମ୍ ପାସ୍ କରିବୁ, ସେଇଟା ତ ନୁହେଁ ନା। କାମ ବି କରିବୁ, ଟିକେ ହସିକି ପଦେ ଯଦି ଦୁଇ ପଦେ ଯଦି ଆମ ମନର ଦୁଃଖଟା ତା ସାଙ୍ଗରେ ସେୟାର କଲେ, ଯଦି ଦୁଃଖଟା ଟିକେ ହାଲକା ହେଇଗଲା, ତ ମାଇଣ୍ଡ ସେଠି ଦିନ ସାରା ହସିକି ଆଇଲୁ, ପୁଣି ରୁମ୍ରେ ଗଲୁ, ଏକଲା ରହିଲୁ। ହଁ, ମୋ ମା' କହୁଲା ସେଠି ପଇସା ଦେମି, ମୋ ବାପା କହୁଲା, ମୋ ବାପାଙ୍କ ଦେହ ଭଲ ନାହିଁ, ମା' କହୁଲା ଏଇ ତୋ ଭାଇ ଦେହ ଭଲ ନାହିଁ କହୁଥିଲା, ପୁଣି ଆସିଲୁ ଘରେ, ରୁମ୍ରେ ଟେନସନ୍। ତ ସେଇଭଳିଆ ଆମେ ଟିକେ ଯାଉ, ହସ ଖୁସି ହେଇକି ମାଇଣ୍ଡଟା ଡ୍ୟୁଟିରେ ହିଁ ଆମ ମନଟା ହଜେଇ ଦେଉ, କାରଣ କାମରେ ଗଲେ ଆମ ମନରେ ସେ ଦୁଃଖଟା ବାହାରେନି। ଯେତେବେଳେ ନିଜେ ଏକଲା ଥିବେ, ସେତେବେଳେ ସେ ଦୁଃଖ ବାର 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 ଆସେ, ମନେ ପଡ଼େ। ସେଇଭଳିଆ କାମ କଲେ, ଦିପଦ କଥା ହେଲେ, ତ ଆମେ ସେଇଥିପାଇଁ ଡ୍ୟୁଟି ଯାଉ କି କେଉଁ ଯିଏ ବି ହଉ। ମୁଁ ଖାଲି ଡ୍ୟୁଟି ଯାଉଛି ବୋଲି ମୁଁ କାହା ଅଣ୍ଡରରେ କାମ କରୁଛି, ଆପଣମାନେ ବି କାହା ଅଣ୍ଡରରେ କାମ କରୁଥିବେ, ଦିନେ ନା ଦିନେ ଭାବିବେ ଯେ ମୁଁ ଠିକ୍ କହିଛି କି ଭୁଲ କହିଛି ହେଲା। ମୁଁ ତ ଜାଣେନି ହେଲା, ମୁଁ ଗୋଟେ ସାଧାରଣ ଝିଅ ହେଲା, ଯେତିକି ମୁଁ ବୁଝିଛି ହେଲା, ଯେତିକି ମୁଁ ବୁଝିଛି, ମୁଁ ଯେତିକି ଜାଣିଛି, ତ ମୁଁ ଗୋଟେ ସାଧାରଣ ଝିଅ ହିସାବରେ ଆପଣମାନଙ୍କୁ କହୁଛି ହେଲା। ଗଲା। ହଁ, ମୁଁ ଆପଣଙ୍କୁ ସକାଳେ ହିଁ କହିଥିଲି ଗୋଟେ କଥା ଯେ ଗୋଟେ ଟପିକ୍ କହିବି ବୋଲି ଆପଣମାନଙ୍କୁ। ମୁଁ କାଲି ଯେତେବେଳେ, ମୋର ତ ସେମିତି କିଛି ପଇସା ଏତେ ନାହିଁ ମୋ ପାଖେ ହେଲା, ତ ମୁଁ କାଲି ଯେତେବେଳେ ଆକ୍ଚୁଆଲି ମୋ ପେଟ ଟିକେ ଗରମ ଥିଲା, ତ ତାପରେ ମୋ ମୁଣ୍ଡ ବି ବିନ୍ଧୁଥିଲା। ମୁଁ କ'ଣ କଲି, ଗୋଟେ ସାଇଡ଼୍ ରୋଡ଼ରେ ଆପଣମାନେ ଦେଖିଥିବେ, ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସାଇଡ଼୍ରେ ଦୋକାନ ସବୁ ରଖନ୍ତି। ମୁଁ ଯାଇଛି ଗୋଟେ ଲାଇମ୍ ସୋଡ଼ା ପିଇବା ପାଇଁ। ସୋଡ଼ା ପିଇଲେ ପେଟଟା ପରିଷ୍କାର ରହିବ, ମୁଣ୍ଡ ବିନ୍ଧା ଛାଡ଼ିବ, ଶାନ୍ତି ମିଳିବ ବୋଲି ମୁଁ ଗୋଟେ ପିଇଲି। ଗୋଟେ ଛୋଟ ଛୁଆଟା ଆସିକି ମୋ ଡ୍ରେସ୍ ଟାଣିକି କହୁଛି, "ମ୍ୟାଡ଼ାମ୍, ମ୍ୟାଡ଼ାମ୍," ହିନ୍ଦୀରେ କହୁଛି, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, मेरे को दीजिए पीने के लिए।" ତା ମା ସେଇଠି ସାଇଡ଼୍ରେ ବସିଛି। ଛୁଆଟା ଆସିକି ଟାଣୁଛି ମୋ ଡ୍ରେସ୍, ଏମିତି ଟାଣୁଛି, "Madam, madam, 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 मेरे को भी पीने के लिए दीजिए।" ସତ କଥା, ଆପଣମାନେ ବିଶ୍ୱାସ କରନ୍ତୁ, ମୋ ଆଖିର ପୁରା ଲୁହ ହିଁ ଝରିଗଲା। ମାନେ ଏତେ ଯେ ଲୁହ ଝରିଗଲା, କ'ଣ କହିବି, ମାନେ ମନେ ପଡ଼ିଗଲା ମୋର ପିଲାଦିନ କଥା। କହନ୍ତି ନାଇଁ ନା, ମନେ ପଡ଼େ ମୋର ପିଲାଦିନ କଥା, ଗୋଟେ ଗୀତ ଶୁଣିଛନ୍ତି ନା ଆପଣ ମାନେ, ସେଇଭଳିଆ। ତ ଏତେ ମାନେ କାନ୍ଦ ଲାଗିଲା, ମୁଁ ଲାଷ୍ଟରେ କହିନି, ଭାଇ ତୁ ପଛେ 50 ଟଙ୍କା ଜାଗାର 60 ଟଙ୍କା ନେବ, ମୁଁ ତୋତେ ଦେମି, ତାକୁ ଦେ ହେଲା, ସେ କ'ଣ ଖାଉଛି ତାଙ୍କୁ ଦିଅନ୍ତୁ ହେଲା। ତାକୁ ଏମିତି ହିଁ କହିଲି ଯେ ମୁଁ ଗୋଟେ କଥା କହୁଛି, ଯଦି ଆପଣମାନେ ଗୋଟେ ପିଲା ଜନ୍ମ କରିକି ପୋଷି ପାରିବେନି, କ'ଣ ପାଇଁ ପିଲା ଜନ୍ମ କରୁଛନ୍ତି? ସାରା ଜୀବନ ପାଇଁ ବାଞ୍ଝ ହେଇଯାଉନାହାନ୍ତି? ଆପଣମାନେ ତ ଭିକ ମାଗୁଛନ୍ତି ମାଗୁଛନ୍ତି, ପିଲାଟାକୁ ବି ମୂର୍ଖ କରୁଛନ୍ତି, ଭିକ ମାଗୁଛନ୍ତି, ମଗଉଛନ୍ତି।
ଏଇଟା କ'ଣ ଠିକ୍? କେତେ ଦୂର ଆପଣ ଭାବନ୍ତୁ ଠିକ୍ ବୋଲି? ଯଦି ଆପଣ ସମ୍ଭାଳି ପାରିବେନି, ଯଦି ଆପଣ ଟିକେ ମାନେ ଦି ଅକ୍ଷର ପାଠ ପଢ଼େଇ ପାରିବେନି, କ'ଣ ପାଇଁ ଜନ୍ମ କରୁଛନ୍ତି? କ'ଣ ପାଇଁ ଜନ୍ମ କରୁଛନ୍ତି ଆପଣମାନେ କୁହନ୍ତୁ? ଏଇଟା ମୁଁ ଠିକ୍ କହୁଛି କି ଭୁଲ କହୁଛି ମୁଁ ଜାଣେନି, ହେଲା। ଯଦି ଜନ୍ମ ନ ହୁଅନ୍ତୁ, ତା ବଦଳରେ ବାଞ୍ଝ ହେଇଯାଆନ୍ତୁ। ଯେତେ ବି ଗରିବ ହଉ, ଛୁଆମାନଙ୍କୁ ପଢ଼େଇବା ଦରକାର ନା। ସେ ଛୁଆକୁ ଦେଖିଲା ପରେ ମାନେ ଏତେ ମୋ ଆଖିରୁ ପୁରା ଲୁହ ଝରି ଆସିଲା। ଆପଣମାନେ ବିଶ୍ୱାସ କରନ୍ତୁ, ମାନେ ଏତେ ମାନେ ଛୁଆଟା ପୁରା ମାନେ ଡ୍ରେସ୍ ପିନ୍ଧି ନାହିଁ, ଡ୍ରେସ୍ ଛିଡ଼ି ଯାଇଛି, ପ୍ୟାଣ୍ଟ ଛିଡ଼ି ଯାଇଛି, ଏମିତି ମାନେ କ'ଣ କହିବି, ମାନେ ଏତେ ଦୁଃଖ ଲାଗିଲା। ଦେଖନ୍ତୁ, ମୁଁ ସେଇ ରାସ୍ତାର ଗତି କରିକି ଆସିଛି, ହେଲା। ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ମୋ ସାମ୍ନାରେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତେ, ଆମର ଘରେ ପ୍ରୋବ୍ଲେମ୍ କହିତେ ହେଲେ ବହୁତ କିଛି ଘର ପ୍ରୋବ୍ଲେମ୍। ଆମେ ସେତେବେଳେ ଗୋଟେ ଘର ଛାଡ଼ିକି ଆଉ ଗୋଟେ ନୂଆ ଘର ତିଆରି କରୁଥିଲେ। ସେତେବେଳେ ତ ଛୁଆର ମନ, ମୁଁ ବଡ଼ ହେଇନଥିଲି, ମୁଁ ବୁଝିନଥିଲି କ'ଣ ପଇସାର ମାନେ କ'ଣ, ଦୁଃଖର ମାନେ କ'ଣ, ମୁଁ ଏଗୁଡ଼ା ସବୁ କିଛି ବୁଝିନଥିଲି। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ଯେତେବେଳେ ମୁଁ ଛୋଟ ହିଁ ଥିଲି, ସେତେବେଳେ ମୁଁ କ'ଣ କଲି, ଲୋକ ମୋ ସାମ୍ନାରେ ସବୁ ଝିଅମାନେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିଥିବେ। ମୁଁ ମୋ ବାପାଙ୍କୁ ଆସିକି କାନ୍ଦିକି କହିମି, ମାଆକୁ କାନ୍ଦିକି କହିମି, ମା ଦେଖ ନା ତା ଝିଅ କେତେ ସୁନ୍ଦର ଡ୍ରେସ୍ ପିନ୍ଧୁଛି, ଏଇ ଦେଖ ନା ମୋ ସାଙ୍ଗର ପିନ୍ଧିକି ବସିଛି, ମୁଁ କିନ୍ତୁ ପିନ୍ଧି ପାରୁନି, ମୋତେ କାହିଁକି ଆଣିକି ଦେଉନ, ଇଏ କରୁନ। କିନ୍ତୁ ମୁଁ ଜାଣିନଥିଲି ମୋ ବାପା ମା' ମାନେ ଏତେ ଦୁଃଖରେ ଅଛନ୍ତି ବୋଲି। ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୋଟେ କଥା କହିବି। ଯେତେବେଳେ ମୁଁ 10th pass କଲି, ସେତେବେଳେ ଗଣେଶ ନା ଦୁର୍ଗା ପୂଜା କି ଗଣେଶ ପୂଜାର ମୋର ଗୋଟେ ଡ୍ରେସ୍ ହେଇଥିଲା। ସେଇ ଡ୍ରେସ୍କୁ ମୁଁ ପୁରା ନା କଲେଜ ଯିବା ପୂର୍ବରୁ ମୋତେ 3 ହଳ ଡ୍ରେସ୍ ମାତ୍ର ଦିଆଯାଇଥିଲା। 3 ହଳ ଡ୍ରେସ୍, 3 ହଳ ଡ୍ରେସ୍ ମୋତେ ଦିଆଯାଇଥିଲା। ଗୋଟେ ହେଲା ନାଇଟ୍ ସୁଟ୍, ସେତେବେଳେ ହାଫ୍ ନାଇଟ୍ ସୁଟ୍ ବାହାରିଥିଲା, ମାନେ ଆଣ୍ଠୁ ତଳକୁ ଟିକେ ପିନ୍ଧିବା ପାଇଁ, ଆଉ ଉପରେ ଟପ୍ ଭଳିଆ ଗୋଟେ, ଆଉ ଗୋଟେ ଚୁଡ଼ିଦାର, ଆଉ ମୋର କଲେଜ ଡ୍ରେସ୍ ହେଲା, କଲେଜ ଡ୍ରେସ୍ ଥିଲା। ତ 3 ହଳ ଡ୍ରେସ୍ ଦିଆହେଇଥିଲା। ମୁଁ ସେ 3 ହଳକୁ ପୁରା ମ୍ୟାନେଜ୍ କରିକି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯାଏଁ ପଢ଼ିଛି। ଯେତେବେଳେ ପୂଜାର ସମସ୍ତେ ସେଠି ଦେଖନ୍ତୁ, ସ୍କୁଲ ଲାଇଫ୍ ହେଇଛି, ହଁ ଘରେ ଆସିଲି, ଇଏ କଲି ସେ କଲି, ଜେରକ ସେରକ ବି ଚଳିଗଲା। କଲେଜ ଲାଇଫ୍ର ସବୁ ଝିଅ ନୂଆ ନୂଆ ଜୁତା, ନୂଆ ନୂଆ ଡ୍ରେସ୍, ନୂଆ ନୂଆ ବ୍ୟାଗ୍ ସବୁ ପିନ୍ଧିକି ଆସୁଥିବେ, ନୂଆ ନୂଆ ଚୁଡ଼ି, ନୂଆ ନୂଆ ଇୟରିଙ୍ଗ ସବୁ ପିନ୍ଧିକି ଆସୁଥିବେ। କିନ୍ତୁ ଆପଣମାନେ ବିଶ୍ୱାସ କରିବେ, ମୁଁ ଆଜି ଯାଏଁ ବି ପ୍ରାୟ ମୁଁ ଏଇ ବାହାରକୁ ଆସିଲା ପରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲିପଷ୍ଟିକ୍ କିଣିଥିଲି ମୋ ନିଜ ପଇସାର। କିନ୍ତୁ ମୋ ବାପା ମାଆଙ୍କ ପଇସାର ମୁଁ ଗୋଟେ ଟଙ୍କାରେ ବି ଲିପଷ୍ଟିକ୍ କିଣିନି, କି ଗୋଟେ ଟଙ୍କାରେ ମୁଁ କାନଫୁଲ କିଣିନି। ହଁ କିଣିଛି, କାନଫୁଲ କିଣିଛି, ପୁଣି ଫେରେ ଛୋଟ ଛୋଟ। ମୁଁ ପୁରା ସିମ୍ପଲ୍ ହିଁ ଯାଏ, ଗୋଟେ ବିନ୍ଦି, ଗୋଟେ ମୋର ସେତେବେଳେ ମୁଁ ୟୁଜ୍ କରୁଥିଲି ଫେୟାର ଲଭଲି, ଫେୟାର ଲଭଲି ହେଲା, ବାସ୍ ଗୋଟେ ଗୋଟେ ଟପ୍ ଖାଲି ବସେଇଥିଲି କାନର, ବାସ୍ ଏତିକି ମୋର ଥିଲା। ଚୁଡ଼ି ମାନେ ଏବେ ତ ଏଇ ଏପଟେ କାଚ ଚୁଡ଼ି ମିଳୁଛି ବୋଲି ମୁଁ ପିନ୍ଧିଛି ନା ନାଇଁ, ମୁଁ କେବେ ହାତ ଇଏ କରେନି, ମୋତେ ଅଲଗା ଅଲଗା ଲାଗେ। ଚୁଡ଼ି ପିନ୍ଧିକି ମୋର ଅଭ୍ୟାସ ନା, ତ ଅଲଗା ଅଲଗା ହିଁ ଲାଗେ। କାରଣ ଚୁଡ଼ି ଯଦି ମୁଁ ହାତରୁ ଖୋଲିଦେବି ନା, ଆମର ଗୋଟେ କଲେଜର ଥିଲା ଇଏ, କଲେଜର ଗୋଟେ ଲେକ୍ଚର ଥିଲେ, ଆମେ ତାଙ୍କରି ମେସ୍ର ହିଁ ରହୁଥିଲୁ। ସିଏ ପୁରା ମହାଭାରତ ରାମାୟଣ ମହାଭାରତ କରିଦେବେ, କାରଣ ଯେ କହିବେ କ'ଣ ପାଇଁ ତମମାନେ ଚୁଡ଼ିରୁ ହାତ ଖୋଲିଛ, ସରି ହାତରୁ ଚୁଡ଼ି କ'ଣ ପାଇଁ ଖୋଲିଛ, ଏମିତି ଗାଳି ଦେବ। ସେଥିପାଇଁ କେଉଁ ପୁଅଙ୍କ ସହିତ କଥା ହେଇତେ ଦେବନି ହେଲା, ସବୁମାନଙ୍କୁ ଜଗେଇ ଦେଇଥିବ, ସେ ଜଗେଇ ଦିଅନ୍ତି ଯେ ମୋ ଝିଅମାନେ ଯାଉଛନ୍ତି ରାସ୍ତାରେ ଏତିକି ଏତିକି, ମୋ ଝିଅ ମୋ ମେସ୍ର ରହୁଛନ୍ତି, କିଏ ପୁଅ ସହିତ କଥା ହେଉଛନ୍ତି, କିଏ କ'ଣ କରୁଛନ୍ତି, ମୋତେ ସବୁ ଜଣା। ସେଥିପାଇଁ ତାଙ୍କ ଡରରେ ଆମେ କାହା ସହିତ ବି କଥା ହୁଏନା। ମୋର ବି ସେମିତି କିଛି ଇଣ୍ଟେନସନ୍ ନଥିଲା ଯେ ମୁଁ ଯେ ପୁଅଙ୍କ ସହିତ କଥା ହେଲେ କେବଳ ଚଳିପାରିମି। କଥା ହଉ, କଥା ହୁଏନି ମାନେ କ'ଣ, ଗୋଟେ ଫ୍ରେଣ୍ଡ ହିସାବରେ ଆମେ କଥା ହଉ, ହଁ। ତ ସେଇଭଳିଆ କଲେଜରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ତ ସେତେବେଳେ ମୋ 3 ହଳ ଡ୍ରେସ୍ ହିଁ ନେଇଥିଲି। ମୁଁ ସେ 3 ହଳକୁ କେବଳ ମ୍ୟାନେଜ୍ କରିକି ପିନ୍ଧେ। ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ, ମୁଁ ମୋ ମାଆକୁ ଯେତେବେଳେ ବି ମୁଁ ଘରକୁ ଆସେ, ମୋ ମାଆ କାନ୍ଦିକି କହେ ଦେଖ। ସେତେବେଳେ ମୋର କିଛି ପର୍ସନାଲି ପ୍ରୋବ୍ଲେମ୍ ଥିଲା। ମୋ ମାଆ ସବୁବେଳେ କାନ୍ଦିକି କହେ, ତୁ ଯାଉଛୁ ପାଠ ପଢ଼ିଥା, ପାଠ ପଢ଼ିବୁ, ସେମିତି କିଛି କାମ କରିବୁନି ଯାହାଦ୍ୱାରା କି ତୋ ବାପା ଦିନେ ମୋତେ ନ କହିବ ଯେ ତୋ ଝିଅକୁ ଏତେ ବାଟ ପଠେଇଲୁ ପାଠ ପଢ଼େଇତେ, ଦେଖିଲା ବେଳକୁ ସେ ଏଇ କାମ କରୁଛି। ସବୁବେଳେ କାନ୍ଦିକି ମୋତେ କହେ। ମୁଁ ବି ତାକୁ କଥା ଦେଇଥିଲି ହେଲା ଯେ ମା, ମୁଁ କେବେ ବି ଏମିତି କରିବିନି, କେବେ ବି ମୁଁ ଏମିତି କରିବିନି ତୁମ ବିନା ପରମିସନରେ ହେଲା। ମୁଁ ଯାହା ବି କରେ ତୁମକୁ ହିଁ ନିହାତି ମୁଁ ଜଣେଇବି ହେଲା, ସେଇଭଳିଆ ମୁଁ କରେ କହିଥିଲି। ତ ମୁଁ ଯେତେ ଥର ଆସିବି ମୋ ମା କାନ୍ଦିବ, ମନ ଦେଇ ପାଠ ପଢ଼ିବୁ, ଇଏ କରିବୁ। ମୁଁ ସେବେଠୁ ଭାବେ ମୋର ଡ୍ରେସ୍ର କି ସୁଖ ମିଳିବ ଯଦି ମୁଁ ଦି ଅକ୍ଷର ପାଠ ପଢ଼ିକି ମଣିଷ ହେଇପାରିବି, ତାହେଲେ ମୋ ବାପା ମା' ମୋ ପାଇଁ ଖୁସି ହେବେ, ମୋ ବାପା ମୋ ମା' ମୋତେ ନେଇକି ଗର୍ବ କରିବେ। ମୋ ଡ୍ରେସ୍ ମୋ ଫ୍ୟାସନ୍ରୁ କ'ଣ ମିଳିବ ମୋତେ? ଫ୍ୟାସନ୍ ଆଜି ଅଛି କାଲି ମିଳିଯିବ। ଆଜି ତ ମୁଁ ମୋ ଡ୍ରେସ୍ ଏଇନା କିଏ ମାନେ କିଏ ପିନ୍ଧୁଛି, ଏବେ ଏତେ ଡ୍ରେସ୍ ଏତେ ଇଏ କିଏ ମାନେ କିଏ ପିନ୍ଧୁଛି ହେଲା। ତ ସେତେବେଳେ କହିତେ ଗଲେ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁବେଳେ ଆସେ। ସବୁ ପୂଜାର ମୋ ସାଙ୍ଗରେ ଆଉ ଗୋଟେ ଝିଅଟେ ପଢ଼ୁଥିଲା, ତା ମା' ସବୁକିଛି ତାକୁ ଦିଏ, ତ ସବୁକିଛି ସେ ପିନ୍ଧେ। ମୋତେ କାନ୍ଦ ଲାଗେ, ବାପା ମୋତେ ବି ଆଣିଦିଅ। ମୋ ବାପା କହିବେ ତୋ ବାପାର ଏତିକି ପଇସା ଅଛି ନା, ତୋ ବାପା ତ ତୋ ମେସ୍ ପଇସା ଦେଇ ସାରିଲା ବେଳକୁ ସବୁ ସରିଯାଇଛି ପଇସା। ମୁଁ ବହୁତ କାନ୍ଦେ। ଏମିତିରେ ଗୋଟେ ଦିନ ନାହିଁ ଯେ ମୁଁ ପୁରା କାନ୍ଦି କାନ୍ଦି ପୁରା ତକିଆ ଭିଜେଇ ଦେଇଛି, ବହୁତ କାନ୍ଦିଛି ହେଲା। ସେଇ ଅଭାବରେ ମୁଁ ରହିଛି। ସେଇ ଗୋଟେ ଡ୍ରେସ୍କୁ ମୁଁ କେବଳ, ତାପରେ ମୋତେ ଯେତେବେଳେ ଅଧିକ କାନ୍ଦିଲି ସେତେବେଳେ ବାପା ମୋତେ ଗୋଟେ ଦୁର୍ଗା ପୂଜାର ବୋଧେ, ଦୁର୍ଗା ପୂଜାରେ ହେଲା ଡ୍ରେସ୍ କରିଦେଇଥିଲେ। ସେଇ ଗୋଟେ ଡ୍ରେସ୍ ମୁଁ ଟ୍ୟୁସନ୍ ପିନ୍ଧିକି ଯାଏ। ଏଗୁଡ଼ା ସବୁ ତ ମେସ୍ର ପିନ୍ଧେ, ଟ୍ୟୁସନ୍ ପିନ୍ଧିକି ଯିବି, ଟ୍ୟୁସନ୍ରୁ ଆସିଲେ ମାର୍କେଟ ବି ପିନ୍ଧିକି ଯିବି, ଘରକୁ ବି ସେଇ ଡ୍ରେସ୍ ପିନ୍ଧିକି ଆସିବି, ସେଇ ଡ୍ରେସ୍ ପୁଣି ଫେର ପିନ୍ଧିକି ଯିବି। ପୁରା 3 ବର୍ଷ କଟାଇଦେଲି ସେ ଡ୍ରେସ୍ରେ ନା, first year, second year, third year. ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଡ୍ରେସ୍ ମୋ ବାପା ମୋତେ ଆଣିକି ଦେଲେ ହେଲା। ତାପରେ ମୁଁ କହିଥିଲି ନା, ଆଉ ଗୋଟେ ଲୋକ ଅଛି ମୋତେ ମାନେ କ'ଣ କହିବି, ସାହସ, ବହୁତ ପ୍ରକାର ସାହାଯ୍ୟ କରେ, ସିଏ ମୋତେ ଦେଇଛନ୍ତି। ମୁଁ ବେଇମାନି ହେବିନି ହେଲା, ଦେଇଛନ୍ତି ମୋତେ ବହୁତ କିଛି। କହିଲି ପରା, ଆଜି ଯଦି ଏଇ ଜାଗାରେ କେବଳ ତାଙ୍କ ପାଇଁ, ବାପା ମା' ମୋତେ ପ୍ରଥମରୁ ତ ମୋ ବାପା ମା' ହିଁଙ୍କ ପାଇଁ ମୁଁ ଏତେ ବାଟ ଆସିଛି। ପ୍ଲସ୍ ଯଦି ଏତିକି ବାଟ ଆସିଛି, ମୋ ସକ୍ସେସ୍ର କାରଣ କେବଳ ଜଣେ, ସିଏ ହିଁ ମୋତେ ସବୁକିଛି ସାହାଯ୍ୟ କରିଥିଲେ। ସେଇ ଅଭାବଟା ମୋତେ କାଲି ମନେ ପଡ଼ିଗଲା ଯେ ମୁଁ ସେୟା ହିଁ ଗୋଟେ ମାନେ ଗୋଟେ ମୁହୂର୍ତ୍ତରେ ଭାବିଲି, ଯଦି ଆମେ ଗୋଟେ ଛୁଆକୁ ତା ଜୀବନର ଖୁସି ଦେଇପାରିବାନି, ଯଦି ଦୁଇ ଅକ୍ଷର ପାଠ ପଢ଼େଇ ପାରିବାନି କି ଖଣ୍ଡେ ଭଲରେ ପିନ୍ଧତେ ଦେବାନି, କ'ଣ ପାଇଁ ଆମେ ପିଲା ଜନ୍ମ କରିବା? ମୋର ସେଇ କଥାଟା ମନେ ପଡ଼ିଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ପଢ଼େଇ ପାରିବେନି କି ପଢ଼େଇବା କଥା ତ ଛାଡ଼ ଦୂର, ସେ କଥା ଛାଡ଼ନ୍ତୁ ଦୂର ହେଲା, ସେ କଥା ଛାଡ଼ନ୍ତୁ, ସେ ଦୂର କଥା ହେଲା। ଯଦି ଖଣ୍ଡେ ପିନ୍ଧିତେ ଦେଇପାରିବେନି, ଦି ଓଳିରେ ଖାଇତେ ଦେଇପାରିବେନି, କ'ଣ ପାଇଁ ପିଲା ଜନ୍ମ କରୁଛନ୍ତି କୁହନ୍ତୁ? ଭିକ ମାଗିକି ମୋତେ ଏତେ କାଲି ଦୁଃଖ ଲାଗିଲା, ମୋର ସେଇ ଅଭାବଟା ମୋର ମନେ ପଡ଼ିଗଲା ଯେ ମୁଁ ବି ଦିନେ ଏଇଭଳିଆ ଅଭାବର ଥିଲି, ମୁଁ ବି ଦିନେ ଏଇଭଳିଆ ଚିରା ଡ୍ରେସ୍ ବି ପିନ୍ଧିକି ପାଠ ପଢ଼ିତେ ଯାଏ। ଯେଉଁ ଡ୍ରେସ୍ ମୁଁ ପିନ୍ଧୁଥିଲି ସେ ଡ୍ରେସ୍ ପୁରା ମାନେ ଚୁଡ଼ିଦାରରୁ ଫାଟି ଯାଇଥିଲା, ତାକୁ ମୁଁ ଷ୍ଟିଚ୍ କରିକି ବି ପିନ୍ଧିକି ଯାଇଛି। କିନ୍ତୁ ଦୁନିଆର ଲୋକମାନେ କ'ଣ ବୁଝନ୍ତି ଆମେ କ'ଣ କରୁଛେ ନ କରୁଛେ? ଏବେ ମୋ ଡ୍ରେସ୍ ମାନେ କିଏ ପିନ୍ଧୁଛି? ଏବେ ଏତେ ଡ୍ରେସ୍ ହେଇଗଲାଣି, ସବୁ ବ୍ୟାଗ୍ର ପଡ଼ିଛି ଡ୍ରେସ୍, ମୁଁ ପିନ୍ଧୁନାହିଁ। ଖାଲି ଏଇଗୁଡ଼ା ସବୁ ଡେଲି ୟୁଜ୍ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ କହୁଛି, ସରି, ଡ୍ରେସ୍ ଏଗୁଡ଼ା ସବୁ ପିନ୍ଧୁଛି ହେଲା। ସେଇଭଳିଆ ଆଜି ଯାଏଁ ମୋ ବାପା ମାଆଙ୍କ ପଇସାରେ ମୁଁ କେବେ ବି ମୋ ବାପାଙ୍କୁ ମାଗି ନାହିଁ ଯେ ମୋ ବାପାଙ୍କୁ କହିନି ଯେ ବାପା ମୋତେ ଆଜି ପଇସା ଦିଅନ୍ତୁ, ମୁଁ ଆଜି ଲିପଷ୍ଟିକ୍ ଆଣିବି, ବାପା ମୋତେ ଆଜି ପଇସା ଦିଅନ୍ତୁ, ମୁଁ କାନଫୁଲ ଆଣିବି। ଆଜି ଯାଏଁ କେବେ ବି ମୁଁ କହିନି। ମୋ ନିଜ ପଇସାରେ ମୁଁ ନିଜେ କରିଛି। ଆଜି ଯାଏଁ ବି ମୋ ବାପାଙ୍କୁ ମୁଁ କହିନାହିଁ ଯେ ମୁଁ ଫ୍ୟାସନ୍ ହେବି, ମୋତେ ପଇସା ଦିଅନ୍ତୁ ହେଲା। ସେଇଭଳିଆ ପୁରା ଇମୋସନାଲ୍, ମାନେ ଏତେ କାଲି କାନ୍ଦ ଲାଗିଲା। ସେଥିପାଇଁ କହୁଛି, ଆପଣମାନେ ଯଦି ଖାଇତେ ଦେଇପାରିବେନି, ପିନ୍ଧିତେ ଖଣ୍ଡେ ଦେଇପାରିବେନି, ପ୍ଲିଜ୍ ଦୟା କରିକି ଆପଣମାନେ ପିଲା ଜନ୍ମ କରନ୍ତୁନି। ହେଲା, ମୋର ଏଇ ନ୍ୟୁଜ୍ଟା କେତେ ଠିକ୍ ହେବ କେତେ ଭୁଲ ହେବ ମୁଁ ଜାଣିନି ହେଲା, ଯେ ଯଦି ଚାହୁଁଛନ୍ତି ମୋତେ ଆପଣମାନେ କ୍ଷମା କରିପାରିବେ, କିନ୍ତୁ ଏମିତି କେବେ କରନ୍ତୁନି। କାଲି ମୁଁ ସେ ପିଲାର ମୁହଁକୁ ଦେଖିଲି, ପୁରା ମୋ ଆଖିରୁ ପୁରା ଲୁହ ଝରିଗଲା। ମାନେ ଏତେ ମାନେ ସେ ନିର୍ଦ୍ଦୟ ଭାବରେ ମାଗୁଛି, "दीदी, दीदी, दीजिए ना मेरे को थोड़ा खाने के लिए।"
ଠିକ୍ ଅଛି, ଏବେ ମୁଁ ଜାଣେନି। ଆମ ରୁମ୍ ଛୁଆଙ୍କୁ ଫୋନ୍ କରିଥିଲେ, କହିଲେ ଆମେ ଯଦି ହବ ରୁମ୍କୁ ଯିବା, ଯଦି ଆପଣ ମାନେ ତୁମକୁ ଦିଦି କଲ୍ କରିକି କହିବା ଭାତ ରାନ୍ଧିବ କି ନାହିଁ, ଆଉ ଯଦି ଯିବାନି ତାହେଲେ ରାନ୍ଧିବନି, ଆଉ ଖାଲିଟାରେ କାହିଁ ରାନ୍ଧିବ। ସେଥିପାଇଁ ମୁଁ ଅପେକ୍ଷା କରିଛି ହେଲା, ସେମାନେ କେତେବେଳେ ମୋତେ ଫୋନ୍ କରିବେ ଯେ ନା ନାଇଁ ମୁଁ ଭାତ ରାନ୍ଧିବି। ଯଦି ନ କରିବେ ମୁଁ ରାନ୍ଧିବିନି, କାଲିକି ଏକାଥରେ ସକାଳ ରାନ୍ଧିବି। ଏଇନା ତାଙ୍କ ଡେ ସିଫ୍ଟ ହେଇଗଲା, ମୁଁ ପୁରା ମନି। ମୁଁ ଦେଖିବେ ଆପଣମାନେ କାଲିଠୁ, ଯଦି ସିଏ ଆଜି ରୁମ୍କୁ ଆସିବେ, କାଲିଠୁ ଦେଖିବେ ମୁଁ କେତେ ରାତିରୁ ଉଠୁଛି, କ'ଣ କରୁଛି। ହଉ, ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୁଁ ଆପଣଙ୍କୁ ଏତିକି କହୁଛି। ଆଉ କମେଣ୍ଟ ମୋ ଆପଣମାନଙ୍କର ମୋତେ ନିହାତି ଜରୁରୀ, କାରଣ ଆପଣମାନେ କମେଣ୍ଟ ଦେଲେ ଯେ କେଉଁ ଟପିକ୍ ନେଇକି ମୁଁ କରିବି, ମୁଁ ସେଇଟା ଭାବିବି ହେଲା। ମୁଁ ନୂଆ ନୂଆ କରୁଛି, ପ୍ଲିଜ୍, ମୁଁ ଜାଣିନାହିଁ, ଆପଣମାନେ ପ୍ଲିଜ୍ ମୋତେ ଏନକରେଜ୍ କରନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କୁ କହିଥିଲି ନା ଯେ ଏପଟେ ଥଣ୍ଡା ବହୁତ ଜୋରସେ ପକାଉଛି ହେଲା। ଯେମିତି ଓଡ଼ିଶା ସେମିତି ପୁନେ, ଗରମ ଦିନରେ ବହୁତ ଗରମ, ଥଣ୍ଡା ଦିନରେ ବହୁତ ଥଣ୍ଡା। ତ ଏତେ ଥଣ୍ଡା ଲାଗୁଛି ଯେ ମାନେ ଏତେ ଶୀତ ଲାଗୁଛି, ଟିକେ ଟିକେ, ମାନେ ଏତେ ବି ଶୀତ ନୁହେଁ, ଶୀତ ଲାଗୁଛି ହେଲା। ସେଥିପାଇଁ ମୁଁ ମୋ ନୂଆ ଜ୍ୟାକେଟ୍ ଦେଖନ୍ତୁ କିଣିକି ଆଣିଛି। ଆଜି ମୁଁ ଆପଣମାନଙ୍କୁ କିଣିଲା ବେଳେ ଦେଖେଇ ପାରିଲିନି, ଆଉ ଆଜି କିଣିକି ଆଣିଛି, ଦେଖନ୍ତୁ ମୁଁ ବୁଡ଼ି ଯାଇଛି। ଏବେ ଆମ ରୁମ୍ ଛୁଆମାନେ ଫୋନ୍ କରିଥିଲେ, ଫୋନ୍ କରିକି କହିଲେ ଯେ ଆମେ ରୁମ୍କୁ ଯାଉଛେ ଆଉ ଦି ତମେ ଭାତ ବସାଅ ବୋଲି। ସେଥିପାଇଁ ମୁଁ ଭାତ ବସେଇଛି ହେଲା। ଏବେ ଡାଲିକି ଟିକେ ବତରେଇ ଦେଇଛି, ହରଡ଼ ଡାଲି ତ ଟିକେ ବତରେଇ ଦେଇଛି। ତାପରେ ଆଜି ହେବ ଡାଲି ଆଉ କୋବି ଆଳୁ ଭଜା। ଚାଲନ୍ତୁ, ମୁଁ ଟିକେ କାଟି କୁଟା ସାରିଲା ପରେ କଥା ହେବି। ଏବେ ପରିବା କାଟିବି ହେଲା। ଆଉ ପରିବା ବୋଲି ଫୁଲକୋବି ଅଛି, ଫୁଲକୋବି ଆଉ ଆଳୁ ଭଜା କରିବି ଆଉ ଡାଲି କରିବି। ଏତେ ଯେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି ହେଲା, ଏତେ ଥଣ୍ଡା। ସକାଳୁ ତ ଉଠି ଗାଧେଇତେ ପୁରା ମାନେ ଏତେ କଷ୍ଟ ହେଲା, ଥଣ୍ଡାରେ ପୁରା ଗାଧେଇତେ ଇଚ୍ଛା ବି ହେଉନି। ଆଉ କୋବିଟା ଭଲ ନାହିଁ ବୋଧେ, କେଜାଣି ସେମାନେ କ'ଣ ମାର୍କେଟିଂ କରୁଛନ୍ତି ତାଙ୍କର। ମୋତେ ଟାଇମ୍ ହେଉନି, ମୁଁ ଯାଉଛି କେତେର ଯାଉଛି 9ର, ଆସୁଛି 6ର, ତ ମୋତେ ହିଁ ଟାଇମ୍ ମିଳୁନି। ଜାଣ ସେମାନେ କରୁଛନ୍ତି, ଜାଣୁଛନ୍ତି, ଖାଇବା କଥା। ଆଉ ଏବେ ଡାଲି ଆଳୁ ଭଜା କରିବି। ଏବେ ମାନେ ଟେନସନ୍ ଖାଲି ଘରେ ହେଇଛି, ମା ରାନ୍ଧିକି ଦେଉଥିଲା, ଖାଇ ଦେଉଥିଲେ ହେଲା, ବିନ୍ଦାସରେ ବୁଲୁଥିଲେ, ଖାଉଥିଲେ। ଏବେ ମୁଁ ବିଶ୍ୱାସ କରିବେନି, ମୁଁ ଏବେ ସେଇ କଥା ହିଁ ଭାବୁଛି। ଯେତେବେଳେ ମୁଁ ନିଜେ କରୁଛି, ମୁଁ ଭାବୁଛି ମା ମାନେ ଆମ ଲାଗି କେତେ କଷ୍ଟ କରୁଛନ୍ତି, ବୁଝିପାରୁଥିବେ। ଆମେ କ'ଣ ସେତେବେଳେ ଖାଉଥିଲେ, ପୁରା ବିନ୍ଦାସରେ ଖାଉଥିଲେ, ବିନ୍ଦାସରେ ବୁଲୁଥିଲେ, କିଛି ଟେନସନ୍ ନଥିଲା। ଏବେ କ'ଣ ଭାବୁଛି, ନିଜେ କରୁଛି ଯେତେବେଳେ ଭାବୁଛି ମା ମାନେ ଆମକୁ କେତେ କଷ୍ଟ କରିକି ଦେଉଥିଲେ। ଏବେ ଶୋଇଲା ବେଳକୁ ସେମାନେ ଆସିବେ 10ଟା ବେଳକୁ, ସେମାନେ ଯାଇଛନ୍ତି 2ଟାରୁ 10ଟା, 10ଟା ବେଳକୁ ଆସିଲେ ଖାଇବେ ପିଇବେ, 11ଟା ହେଇଯିବ ମିନିମମ୍, 11ଟା 11:30 ହିଁ ହେଇଯିବ ଶୋଇଲା ବେଳକୁ। ଆଉ ସେମାନେ ଆସିଲେ ଆମେ ଦିନ ସାରା ସିଏ ଦେଖନ୍ତୁ, ମୋର ଡେ ସିଫ୍ଟ ହେଲା, ତାଙ୍କ ନାଇଟ୍ ସିଫ୍ଟ ହେଲା, ତ ତାଙ୍କର ଗୋଟେ ସପ୍ତାହ ନାଇଟ୍, ଗୋଟେ ସପ୍ତାହ ଡେ, ଦେଖା ହେଇପାରେନି ଠିକ୍ସେ। ମୁଁ ଥକାରେ ଆସେ, ମୁଁ ଟିକେ ଖାଇ ଖାଇକି ଜଲ୍ଦି ଶୋଇପଡ଼େ। ସେମାନେ ଆସନ୍ତି ହେଲା, ଆଉ ସେମାନେ ଖାଇ ଖାଇକି ଶୁଅନ୍ତି। ସେମାନେ ସବୁବେଳେ ପ୍ରାୟ 10ଟାରେ ଆସନ୍ତି, ତାଙ୍କର 12 ଘଣ୍ଟା, ମୋର 8 ଘଣ୍ଟା, ତାଙ୍କର 12 ଘଣ୍ଟା। ସେମାନେ ବି ଥକାରେ ପୁରା ଶୋଇଯାଆନ୍ତି, ଆଉ ବସ୍ ମାନେ କଥାବାର୍ତ୍ତା ଟିକେ ହେଇପାରୁନି। ପୁଣି ମୁଁ ଉଠିନି, କାରଣ ସକାଳୁ ଉଠିବି ଭୋରୁ ଭୋରୁ 5ଟା ମୁଁ ଉଠିବି, 5ଟା ମୁଁ ଉଠିକି ମୋ କାମ ସାରିବି, ଗାଧେଇବି ପାଧେଇବି, ଗାଧେଇ ପାଧେଇ ଆସି ମୁଁ ମୋର ରନ୍ଧା ରନ୍ଧି ଶାଢ଼ୀ ସୁରାକି ମୁଁ ବାହାରିକି ପଳେଇବି ଡ୍ୟୁଟି 8:30, କାରଣ ମୋତେ ରୁମ୍କୁ ଯାଇତେ ପଡ଼ୁଛି 2 କିଲୋମିଟର ଚାଲି ଚାଲିକା। ତାପରେ ସେଠୁ ପୁଣି ଫେରେ ଯିବୁ 5 ମିନିଟ୍ ଚାଲି ଚାଲିକା ମେଟ୍ରୋ ରୁଲ୍ ହେଇସାରିଲା ପରେ। ତ ସେଥିପାଇଁ କଥା ହେଇପାରୁନା ଠିକ୍ସେ। ଶୋଇଲା ବେଳେ ଟିକେ ଆମେ କଥା ହଉ କି ନାଗୁ କି କିଛି ବି ଯାହା ବି କରୁ, ଆଉ ପିଟା ପିଟି, ଫିଲ୍ମ ଦେଖିବା ସାଙ୍ଗର, ତ ଏଗୁଡ଼ା ହିଁ ଦେଖା ଦୁଖି କରୁ, ଟାଇମ୍ ହୁଏନି। ଆଉ ଭୋରୁ ଭୋରୁ ସେମାନେ ଉଠି ପାରନ୍ତିନି, ମୁଁ ବି କହେନି ସେମାନଙ୍କୁ ଉଠିବା ପାଇଁ, କାରଣ ସେମାନେ 12 ଘଣ୍ଟା ଖଟୁଛନ୍ତି। ଆଉ ଗୋଟେ ଆପଣଙ୍କ ଇଣ୍ଟରେଷ୍ଟ କଥା କହିବେ, ଆମ ରୁମ୍ରେ ଏତେ ଆମେ ତିନି ଜଣ ପୁରା କ୍ଲୋଜ୍ ଯେ ଆମେ କେହି କାହାରି ଲୁଗା ରଖୁନା। ସେମାନଙ୍କ ଛୁଟିରେ ସେମାନେ ପକେଇ ଦେଇକି ପଳାନ୍ତି, ନାଇ ଦେଇକି, ମାନେ ସର୍ଫରେ ଦେଇ ଦେଇକି, ସରି, ମୋ ଛୁଟି ଟାଇମ୍ରେ ସେମାନେ ସବୁ ସର୍ଫରେ ଦେଇ ଦେଇ ପଳାନ୍ତି, ମୁଁ କାଚି ଦିଏ। ତାଙ୍କ ଛୁଟି ଟାଇମ୍ରେ, ଛୁଟି ଦିନ ମୁଁ କ'ଣ କରେ, ମୋ ଡ୍ରେସ୍ ନିଅନ୍ତି, ସେମାନେ କାଚି ଦିଅନ୍ତି। ତ ମୁଁ ସେମାନଙ୍କୁ, ସେମାନେ 12 ଘଣ୍ଟା, ମୁଁ ତ 8 ଘଣ୍ଟା ଠିଆ ହେଉଛି, ସେମାନେ 12 ଘଣ୍ଟା ପୁରା ଠିଆ ହେଇକି ଆସୁଛନ୍ତି। ମୁଁ ତାଙ୍କୁ କେବେ ଡାକେନି ଯେ ନା ତୁମେ ଉଠ, ଉଠିକି କାମ କରନ୍ତି। ହଁ, ଦିଦି ଅଛନ୍ତି, ସେ ବେଳେବେଳେ ଉଠି ପଡ଼ନ୍ତି, ଉଠିକି ମୋତେ କାମରେ ବହୁତ ସାହାଯ୍ୟ କରନ୍ତି। ଯେତେବେଳେ ଆମେ ଘରେ ରହୁଥିଲେ ଶୀତ ଦିନେ, ଆମେ ଉଠିବୁନି, ଶୋଇପଡ଼ୁଛେ, ମାନେ ମାର ଆମେ ଉଠି ପାରିବୁନି, ତୁମେ ଏତେବେଳେ ଡାକିବୁ ସେତେବେଳେ ଡାକିବୁ, ଏନ୍ତା ଏନ୍ତା ନିଜେ ସବୁ କିଛି କରତେ ପଡ଼ୁଛି। କ'ଣ କରିବା, ମଣିଷ ଜୀବନ ଏଇଆ। ଦେଖୁଥିବେ ମୁଁ ଫୁଲକୋବି କାଟୁଛି। ଆଉ ଗୋଟେ ମୂଳା ପଡ଼ିଥିଲା, ମୁଁ କହିଲି କାହିଁକି ମୂଳାଟା ପଚିବ ହେଲା, ତାକୁ ରାନ୍ଧୁନାହାନ୍ତି, କ'ଣ କରିବା, ମୂଳାଟା କାହିଁକି ପଚିବ, ତାକୁ ବି ପକେଇ ଭାଜିଦେବି ଆଉ ସବୁ। ଆଉ ମୂଳା ଭିତରେ ସୁଲ ଫିଟିଗଲାଣି ବେଶୀ ଦିନ ରହିଲା ବେଳକୁ। ଆଗରୁ ମୁଁ ଦେଖିଛି ମୂଳା ମାନେ ସବୁ, ମାନେ ମୂଳା ମାନେ କହୁଛି, ଲୋକମାନେ ସବୁ କଞ୍ଚା ମୂଳାକୁ ପୁରା କଷି କଷି ମୂଳା ହେଇଥିବ ହେଲା, ଲୁଣ ଲଗେଇ ଖାଇଦିଅନ୍ତି, କିନ୍ତୁ ପାଟି ବହୁତ ପୋଡ଼େ। ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ ହେଲା। କିନ୍ତୁ ମୁଁ ଖାଇଛି ହେଲା। ଆଉ ମୁଁ ଯେତେବେଳେ ମାଉସୀ ଘରେ ରହିକି ପଢ଼ୁଥିଲି, ତ ମୁଁ ସେତେବେଳେ ମୋ ମାଉସୀ ପୁଅମାନେ ସବୁ ଖାଆନ୍ତି ହେଲା, ଭାଇମାନେ ସବୁ ଖାଆନ୍ତି ମୂଳା, ଖାଲି ପେଟରେ ପୁରା ଖାଇଦିଅନ୍ତି। ଆଉ ମୁଁ ଦିନେ ଖାଇଥିଲି, ପୋଡ଼ିଲା ମାନେ ବହୁତ ଜୋରସେ ପୋଡ଼େ ହେଲା। ମାନେ ସେତେବେଳେ ମୁଁ ଛୋଟଟେ ହେଇଥିଲି ନା, ତ ସେତେବେଳେ ପୋଡ଼ା ଆଉ ଲୁଣ ଲଗେଇକି ସବୁ ଖାଆନ୍ତି। ଆଉ ମୋତେ ଆଜିକାଲି ଆଧୁନିକ ଆଳୁ କାଟି ଅଛି। ସମସ୍ତେ ବାଁ ହାତରୁ ଛଡ଼ାନ୍ତି, କିନ୍ତୁ ମୁଁ ବାଁ ହାତରୁ ଛଡ଼େଇ ପାରେନି, ମୁଁ ଡାହାଣ ହାତରେ ହିଁ ଛଡ଼ାଏ। ମୋ ମା ମୋତେ ବହୁତ ପାଟି କରିଛି, ଇଏ କି ଛଡ଼ା ମାନେ ବାଁ ହାତରେ ନ ଛଡ଼େଇକି ଡାହାଣ ହାତରେ ଛଡ଼ଉଛି, ଲୋକମାନେ କ'ଣ କହିବେ, ଯେତେବେଳେ ବାହା ହେଇସାରିବୁ ଶାଶୁ ଘରେ ସବୁ କ'ଣ କହିବେ। ମୋ ଜେଜେମା ମାନେ ମୋ ମା ନୁହେଁ, ମୋ ଜେଜେମା ପାଟି କରେ। ମୁଁ ଛଡ଼େଇ ପାରେନି ହେଲା, ମୋର ଅଭ୍ୟାସ ହିଁ ନାହିଁ। କାରଣ ମୋ ମା ମୋତେ କହେ ଯେ ତୋ ମାମୁଙ୍କ, ମାନେ ମୋ ମାମୁଙ୍କର ଗୁଣ ଭଳିଆ ହେଲା, କାରଣ ମୋ ମାମୁଁ ଜଣେ ଅଛନ୍ତି, ସେ ସବୁ ଡାହାଣ ହାତରେ ବାଁ ହାତରେ ହିଁ କରନ୍ତି। ମୁଁ ସେଇଭଳିଆ ବାଁ ହାତରେ ଯାହା କରେ ବାଁ ମାନେ ବାଁ ହାତରେ ହିଁ ଧରେ, ଆଉ ଡାହାଣ ହାତରେ ସବୁ କିଛି କରେ। ସେଇଭଳିଆ ମୁଁ ନା ପାଣି ବଗରା କାଖେ ନା, ଡାହାଣ ହାତର କାଖେ, ଏଇପଟ ସାଇଡ଼୍ ଡାହାଣ କାଖର। ବିଲାତି ଗୋଟେ ପକେଇଦେବା ଡାଲିର। ବଢ଼ିଆ ବଢ଼ିଆ ସରିଲା।